Cyclone Yaas has now turned into a very severe cyclonic storm. As per the earlier predictions of India Meteorological Department or IMD, Cyclone Yaas intensified into a very severe cyclonic storm in the evening today. As per IMD chief Mrutyunjay Mohapatra, the cyclone now lays about 180 km off Paradip coast. Moreover, the Doppler radar at Paradip has spotted the eye of the very severe cyclonic storm Yaas. As per reports, the radius of the eye is said to be 35 kilometers. The areas falling in the path of the eye of the cyclone are likely to suffer massive damages.
ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, ଆଜି ସନ୍ଧ୍ୟାରେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଯାଇଛି ବା ଅତି ପ୍ରବଳ ବାତ୍ୟାରେ ପରିଣତ ହୋଇଛି। ଏହାର ବର୍ତ୍ତମାନ ପବନର ବେଗ ଚାଲିଛି 120ରୁ 130 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 145 କିଲୋମିଟର ପ୍ରତି ଘଣ୍ଟା। ଏହା ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ରହିଛି। ପାରାଦୀପ ପାଖରୁ ଦକ୍ଷିଣ ସାଉଥ ଇଷ୍ଟ ଆପଣ କହିପାରନ୍ତି, ଦକ୍ଷିଣ ପୂର୍ବ ଦିଗରେ ପ୍ରାୟତଃ 180 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ଅଛି। ବାଲେଶ୍ୱର ପାଖରୁ 250 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଭୋର ସମୟରେ 5:30 ପାଖାପାଖି ସମୟରେ ଧାମରା ପାଖରୁ ପ୍ରାୟତଃ 30 କିଲୋମିଟର ଦୂରରେ ସମୁଦ୍ର ଉପରେ କେନ୍ଦ୍ରୀଭୂତ ରହିବ। 5:30 ସମୟରେ ଏହା ଧାମରାର ନିକଟବର୍ତ୍ତୀ ହେଉଛି, ମାନେ ଏହାର ଯେଉଁ କେନ୍ଦ୍ର ଧାମରାର ଉପକୂଳ ପାଖରୁ ପ୍ରାୟତଃ 30 କିଲୋମିଟର ଦୂରରେ ସମୁଦ୍ର ଉପରେ ଥିବ ସେହି ସମୟରେ, ଏବଂ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ତାପରେ ମଧ୍ୟ, ଏବଂ ପ୍ରାୟତଃ ଦ୍ୱିପହର ସମୟରେ ଏହା ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବ ଧାମରା ଅଞ୍ଚଳରେ ଆଜି ରାତି ପାଖରୁ ଆରମ୍ଭ ହୋଇଯିବ, ମାନେ ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାରେ ଆଜି ମଧ୍ୟରାତ୍ରି ପାଖରୁ ଆପଣ ପବନ ବଢ଼ିବାକୁ ଲାଗିବ ଅଧିକ। ବର୍ତ୍ତମାନ ଯଦି ଆପଣ ପବନ ଦେଖନ୍ତି 65ରୁ 75 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 85ରୁ 90 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ତ୍ତମାନ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳରେ ଚାଲିଛି। ଏହି ପବନ ଧୀରେ ଧୀରେ ବଢ଼ିକି ମଧ୍ୟରାତ୍ରି ପରେ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ ସକାଳ ସମୟରେ ଏହି ପବନ ଆହୁରି ବଢ଼ିକି 155ରୁ 165 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଇପାରେ। ତେଣୁ ଏଇ ଯେଉଁ ସକାଳ ସମୟରେ ପବନ ବଢ଼ିଯିବ 155ରୁ 165, ସେହି ପବନଟି କଣ୍ଟିନ୍ୟୁ କରିବ ଦ୍ୱିପହର ପର୍ଯ୍ୟନ୍ତ ଏବଂ ଦ୍ୱିପହର ସମୟରେ ଏହାର ଯେଉଁ କେନ୍ଦ୍ର ତା ଭୂପୃଷ୍ଠକୁ ଯିବ, ତାପରେ ପବନର ବେଗ ଧୀରେ ଧୀରେ କମିବାକୁ ଲାଗିବ।
Bureau Report, OTV News.